ମା ନେଲେ ମେଲାଣି। ଜଗତ୍ସିଂହପୁର ସଦର ମହକୁମାର ବିଭିନ୍ନ ମଣ୍ଡପମାନଙ୍କରେ ପୂଜା ପାଇ ଆସୁଥିବା ମା ଦୁର୍ଗା ଓ ଶିବ ପାର୍ବତୀଙ୍କର ମହାସମାରୋହରେ ଭସାଣୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜଗତ୍ସିଂହପୁର ଜିଲ୍ଲାପାଳଙ୍କ ପଡ଼ିଆରେ ମେଲଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ସାନବଜାର ଥାନପତି କ୍ଲବର ଶିବ ପାର୍ବତୀ ମେଢ଼କୁ ସୁସଜ୍ଜିତ ବିମାନରେ ଅବସ୍ଥାପନା ପରେ କ୍ଲବର ସଦସ୍ୟମାନେ ବିଭିନ୍ନ ବାଦ୍ୟ ସହିତ ଘଣ୍ଟ, ମୃଦଙ୍ଗ, ଶଙ୍ଖଧ୍ୱନିରେ ତାଳେ ତାଳେ ନାଚି ନାଚି ଶୋଭାଯାତ୍ରାର ଜିଲ୍ଲାପାଳଙ୍କ ମେଲଣ ପଡ଼ିଆରେ ପହଞ୍ଚାଇଥିଲେ। ପରେ ସଦରର ମହକୁମାର ଅନ୍ୟାନ୍ୟ ମେଢ଼ ଗୋଟିଏ ପରେ ଗୋଟିଏ ଶୋଭାଯାତ୍ରାରେ ବାହାରି ମେଲଣ ପଡ଼ିଆରେ ଏକତ୍ରିତ ହୋଇଥିଲେ। ସ୍ଥାନ ଯେମିତି ମହାଦେବ କ୍ଲବ ପକ୍ଷରୁ ସମସ୍ତ ମେଢ଼ ନିକଟରେ ଭୋଗଲାଗି କରାଯିବା ପରେ ମେଢ଼ଗୁଡ଼ିକର ବିସର୍ଜନ ହେବା ପାଇଁ ଯାଇଥିଲେ। ଏହି ମେଲଣ ଯାତ୍ରାକୁ ଦେଖିବା ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରୁ ହଜାର ହଜାର ଭକ୍ତ ଆସିଥିଲେ। ଏହି ମେଲଣ ପଡ଼ିଆରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ସାମଗ୍ରୀ ଦୋକାନମାନ ଖୋଲିଥିଲା। ଜଗତ୍ସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।